ପରୀକ୍ଷା ଆସିଲେ ପିଲାମାନଙ୍କ ମନ ଭିତରେ ଏକ ଛନକା ପଶିଯାଏ ଆଉ ପିଲାମାନେ ଏଥିପାଇଁ ମାନସିକ ସ୍ତରରେ ନିଜକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିଥାନ୍ତି ବା ଅଭିଭାବକ ମାନେ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ସାହସ ଯୋଗାଇଥାନ୍ତି। ଯେତେହେଲେ ମଧ୍ୟ ପିଲାମାନଙ୍କ ମଧ୍ୟରେ ପରୀକ୍ଷା ଆସିଲେ ସବୁବେଳେ ଚାପ ବଢ଼ିଥାଏ। ଏହାକୁ ଆଖି ଆଗରେ ରଖି ସିବିଏସ୍ଇ ଏକ ନିୟମ ବାହାର କରିବାକୁ ଯାଉଛି ଯେ ଆଗକୁ ବହି ଖାତା ଖୋଲି ପରୀକ୍ଷା ଦେବେ ନବମ ଶ୍ରେଣୀର ଛାତ୍ରଛାତ୍ରୀ। ହୁଏତ ଆପଣଙ୍କୁ ଏହା ଚକିତ କରୁଥିବ, କିନ୍ତୁ ଏହା ସତ୍ୟ ଅଟେ। ଆସନ୍ତା ବର୍ଷଠାରୁ ଓପନ୍ ବୁକ୍ ଏକ୍ଜାମ୍ ବା ଖୋଲା ବହି ପରୀକ୍ଷା ବ୍ୟବସ୍ଥା ଲାଗୁ କରିବା ଦିଗରେ ସରକାର ଯୋଜନା ରଖିଛନ୍ତି ଆଉ ଏହାକୁ ମଧ୍ୟ କାର୍ଯ୍ୟକାରୀ କରିବ ସିବିଏସ୍ଇ। ଛାତ୍ରଛାତ୍ରୀମାନେ ଏଣିକି ହଲ୍ ଭିତରକୁ ନେଇପାରିବେ ବହି ଓ କ୍ଲାସ୍ର ନୋଟ୍, କାରଣ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପୁଣି ଥରେ ଏକ ଖୋଲା ପୁସ୍ତକ ପରୀକ୍ଷା ନୀତି ପ୍ରସ୍ତୁତ କରୁଛି। ଏଥିରେ ଛାତ୍ରଛାତ୍ରୀମାନଙ୍କୁ ପୁସ୍ତକ ଖୋଲି ପରୀକ୍ଷା ଦେବାକୁ ଅନୁମତି ଦିଆଯିବ। ଆମେ ଜାଣିବା ଆସନ୍ତୁ, ଏହି ଓପନ୍ ବୁକ୍ ଏକ୍ଜାମ୍ କ'ଣ, ଏହା କିପରି ଭାବରେ କରାଯାଏ ଓ ଏହାର ଲାଭ ମଧ୍ୟ କ'ଣ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଆସନ୍ତା ବର୍ଷର ନବମ ଶ୍ରେଣୀ ପାଇଁ ଖୋଲା ବୁକ୍ ପୁସ୍ତକ ଆରମ୍ଭ କରିବ। ଜାତୀୟ ଶିକ୍ଷାନୀତିର ସୁପାରିଶ ଅନୁଯାୟୀ ସିବିଏସ୍ଇ ପରିଚାଳନା କମିଟି ବୈଠକରେ ନବମ ଶ୍ରେଣୀ ପାଇଁ ଖୋଲା ପୁସ୍ତକ ମୂଲ୍ୟାଙ୍କନ ବ୍ୟବସ୍ଥା ଉପରେ ବିଚାର କରାଯାଇଥିଲା ଆଉ ଏହାକୁ ପାଠ୍ୟକ୍ରମ କମିଟି ଦ୍ୱାରା ମଧ୍ୟ ଅନୁମୋଦନ କରାଯାଇଛି। ତେବେ ଏହି ଓପନ୍ ବୁକ୍ ଏକ୍ଜାମ୍ କିପରି ହୋଇଥାଏ ବା ଏହାର ଅର୍ଥ କ'ଣ? ଖୋଲା ପୁସ୍ତକ ମୂଲ୍ୟାୟନ ବ୍ୟବସ୍ଥାର ଅର୍ଥ ହେଉଛି ଯେ ଛାତ୍ରଛାତ୍ରୀମାନେ ପରୀକ୍ଷା ସମୟରେ ସେମାନଙ୍କର ପୁସ୍ତକ କିମ୍ବା ନୋଟ୍ସ, ଅଧ୍ୟୟନ ସାମଗ୍ରୀ ଦେଖିକି ଲେଖିପାରିବେ। ଆଉ ଓପନ୍ ବୁକ୍ ଏକ୍ଜାମ୍ ଏକ ପରୀକ୍ଷା ଫର୍ମାଟ୍, ଯେଉଁଥିରେ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ସମୟରେ ପୁସ୍ତକ, ନୋଟବୁକ୍ ବ୍ୟବହାର କରିବାକୁ ଅନୁମତି ଦିଆଯାଇଥାଏ ଆଉ ଛାତ୍ରଛାତ୍ରୀମାନେ ସେହି ଅଧ୍ୟୟନ ସାହାଯ୍ୟରେ ପରୀକ୍ଷା ଦେଇପାରିବେ, ଅର୍ଥାତ୍ ପୁସ୍ତକ ଖୋଲି ପରୀକ୍ଷାରେ ପାଠ ଲେଖିପାରିବେ। ଏହି ଫର୍ମାଟ୍ରେ ଛାତ୍ରଛାତ୍ରୀଙ୍କର ଘୋଷା ପାଠରୁ ଧ୍ୟାନ ହଟାଇ ବୁଝିବା ଶକ୍ତି ଓ ଜ୍ଞାନ ପରୀକ୍ଷା, ଯୋଗ୍ୟତା ଭିତ୍ତିକ ଶିକ୍ଷା ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିବାକୁ ସିବିଏସ୍ଇ ନିଷ୍ପତ୍ତି ନେଇଛି। ତେବେ ବିଶେଷଜ୍ଞଙ୍କ କହିବା ଅନୁସାରେ ସିବିଏସ୍ଇ ନିଷ୍ପତ୍ତି ପଛରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଡିଜିଟାଲ ପ୍ଲାଟଫର୍ମରୁ ଛାତ୍ରଛାତ୍ରୀଙ୍କ ଧ୍ୟାନ ହଟାଇ ପାଠ୍ୟପୁସ୍ତକ ପ୍ରତି ଆଗ୍ରହକୁ ସୃଷ୍ଟି କରିଦେବା, କାରଣ ବର୍ତ୍ତମାନ ଯୁଗର ପିଲାମାନେ ଗୁଗଲ, ୟୁଟ୍ୟୁବ୍ ଭଳି ପ୍ଲାଟଫର୍ମରୁ ଶିକ୍ଷା ଗ୍ରହଣ କରିବାରେ ବ୍ୟସ୍ତ ରହୁଛନ୍ତି। ତେଣୁ ଓପନ୍ ବୁକ୍ ଏକ୍ଜାମ୍ ପାଇଁ ଶିକ୍ଷକମାନଙ୍କୁ ଖୁବ୍ ଶୀଘ୍ର ପ୍ରଶିକ୍ଷଣ ମଧ୍ୟ ଦିଆଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।